ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ସେପ୍ଟେମ୍ବର 10, ରବିବାର। ଜାଣିବା ସକାଳର ମୁଖ୍ୟ ଖବର। 13ରେ ଲଘୁଚାପ। ଆସନ୍ତା 12 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 13ରେ ଏହା ଲଘୁଚାପରେ ପରିଣତ ହେବ। 13ରୁ 15 ଯାଏ ଉପକୂଳ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ବୋଲି ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ସିଇସି ଆକଳନ କରିଛି। ସେପ୍ଟେମ୍ବର 11 ତାରିଖ ଯାଏ ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ପରେ ବର୍ଷା ବଢ଼ିପାରେ ବୋଲି ସିଇସି ପକ୍ଷରୁ କୁହାଯାଇଛି। 16ରୁ ବର୍ଷା ପରିମାଣ କମିବ। ପଶ୍ଚିମ ଓଡ଼ିଶାର ଗୋଟିଏ ବା ଦୁଇଟି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ବଜାରରେ ଅଧିକାଂଶ ପରିବା ଦର 30ରୁ କମ୍। ଦରବୃଦ୍ଧି ଚାପରେ ଅଣନିଶ୍ୱାସୀ ଖାଉଟିଙ୍କୁ ମିଳିଛି ଆଶ୍ୱସ୍ତି। ମହଙ୍ଗା ପରିବା ଯୋଗୁଁ ନାକରେ କାନ୍ଦିଥିବା ଲୋକଙ୍କୁ ସାମାନ୍ୟ ଖୁସି ମିଳିଛି। କାରଣ ପରିବା ଦର କମୁଛି। ଏବେ ଅଧିକାଂଶ ପରିବା କିଲୋ ପିଛା 30 ଟଙ୍କା ତଳକୁ ଖସି ଆସିଛି। ଖାଉଟି ନିଜ ମନ ମୁତାବକ ପରିବା କିଣିବାକୁ ଇଚ୍ଛା କରୁଛନ୍ତି। ସ୍ଥାନୀୟ ଉତ୍ପାଦନ ସହ ବାହାରୁ ଆସୁଥିବା ପରିବା ଦର ଅପେକ୍ଷାକୃତ କମ୍ ରହୁଥିବାରୁ ଖୁଚୁରା ବଜାରରେ ଏହାର ଦର କମିଛି। ମରକ୍କୋରେ ଭୟଙ୍କର ଭୂମିକମ୍ପ, 1037 ମୃତ, 1200 ଆହତ। ଆଫ୍ରିକୀୟ ଦେଶ ମରକ୍କୋର ଶୁକ୍ରବାର ବିଳମ୍ବିତ ରାତିରେ ଭୟଙ୍କର ଭୂକମ୍ପ ଅନୁଭୂତ ହୋଇଛି। ଏହା ଯୋଗୁଁ ଏପର୍ଯ୍ୟନ୍ତ ପ୍ରାୟ 1037 ଲୋକ ପ୍ରାଣ ହରାଇଛନ୍ତି। 1200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଭାରତ ଜି-20 ବୈଠକ ସଫଳତାପୂର୍ବକ କରି ବିଶ୍ୱକୁ ଚକିତ କରିଛି। ଜି-20ରେ ଭାରତ ସବୁଠୁ ବଡ଼ ଉପଲବ୍ଧି ଥିଲା ମିଳିତ ଘୋଷଣାନାମା। ରୁଷ, ଆମେରିକା, ଚୀନ ଘୋଷଣାପତ୍ରରେ କଣ୍ଟା ହୋଇପାରନ୍ତି ବୋଲି ପୂର୍ବରୁ ଆଶଙ୍କା କରାଯାଉଥିବା ବେଳେ ଭାରତ କିନ୍ତୁ ସମସ୍ତଙ୍କୁ ଚକିତ କରି ଏହି ଐତିହାସିକ ଉପଲବ୍ଧି ହାସଲ କରିଛି। ନୂଆଦିଲ୍ଲୀ ଘୋଷଣାପତ୍ରରେ କୁହାଯାଇଛି, ଆମ ପାଖରେ ଉନ୍ନତ ଭବିଷ୍ୟତ ନିର୍ମାଣ ପାଇଁ ବିପୁଳ ସୁଯୋଗ ରହିଛି। ଆମେ ଲିଙ୍ଗଗତ ଅସମାନତାକୁ ସଂକୁଚିତ କରି ନିର୍ଣ୍ଣୟ ନେବା ପାଇଁ ଅର୍ଥବ୍ୟବସ୍ଥାର ମହିଳାଙ୍କର ପୂର୍ଣ୍ଣ ସମାନ ପ୍ରଭାବ ଭାଗିଦାରୀକୁ ପ୍ରୋତ୍ସାହନ ଦେବା ଆବଶ୍ୟକ। ଜି-20 ବୈଠକରେ ବିଦେଶୀ ଅତିଥିଙ୍କ ଲାଗି ଶାକାହାରୀ ଭୋଜନ। ଜି-20 ସମ୍ମିଳନୀ ପାଇଁ ଭାରତ ଆସିଥିବା ବିଦେଶୀ ଅତିଥିଙ୍କ ଲାଗି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶନିବାର ରାତିରେ ଡିନର ପାର୍ଟି ରଖିଥିଲେ। ଡିନର ମେନ୍ୟୁରେ ଶାକାହାରୀ ଖାଦ୍ୟ ରହିଥିଲା। ଏଥିରେ ମଧ୍ୟ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯାଇଥିଲା। ମେନ୍ୟୁର ଶରତ ଋତୁର ଝଲକ ରହିଥିଲା। ଭାରତ ପରମ୍ପରା, ରୀତିନୀତି ଏବଂ ବିବିଧତାକୁ ଧ୍ୟାନରେ ରଖି ମେନ୍ୟୁ ପ୍ରସ୍ତୁତ କରାଯାଇଥିଲା। ରାଜ୍ୟରେ ନିଯୁକ୍ତି ହେବେ 20,000 କନିଷ୍ଠ ଶିକ୍ଷକ। ରାଜ୍ୟରେ ପ୍ରାଥମିକ ଶିକ୍ଷକ ଅଭାବ ପୂରଣ କରାଯିବ। ଏଥିପାଇଁ 20,000 କନିଷ୍ଠ ଶିକ୍ଷକଙ୍କୁ ବର୍ଷିକିଆ ଚୁକ୍ତି ଅର୍ଥାତ୍ ସ୍କେମେଟିକ୍ ଭାବେ ନିଯୁକ୍ତି ଦିଆଯିବ। ଏନେଇ ଅଗଷ୍ଟ 22 ତାରିଖରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୁପାରିଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟା ଚଳିତ ମାସରୁ ଆରମ୍ଭ ହେବ। ଡିସେମ୍ବର ସୁଦ୍ଧା ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ନିଯୁକ୍ତି ପ୍ରକ୍ରିୟା ନେଇ ଆସନ୍ତା ସପ୍ତାହ ମଧ୍ୟରେ ବିଜ୍ଞପ୍ତି ଜାରି ହେବ। ଚଳିତ ମାସରୁ ନିଯୁକ୍ତି ପାଇଁ ଆବେଦନ ଆରମ୍ଭ ହେବାର ସମ୍ଭାବନା ରହିଛି। ଆନ୍ଧ୍ରପ୍ରଦେଶରେ ଟମାଟୋ କିଲୋ 3 ଟଙ୍କା। ଜୁଲାଇ ଅଗଷ୍ଟ ମାସରେ ଦେଶରେ ଟମାଟୋ ମୂଲ୍ୟ ଆକାଶଛୁଆଁ ହୋଇଥିଲା। ଏପରିକି କିଲୋ ପିଛା 200ରୁ 250 ଟଙ୍କାରେ ବିକ୍ରି ହେଉଥିଲା। ଯାହାଫଳରେ ଅନେକ ପରିବାରର ଖାଇବା ଥାଳିରୁ ଟମାଟୋ ଉଭାନ ହୋଇଯାଇଥିଲା। କିନ୍ତୁ ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ଦେଶରେ ଟମାଟୋ ଦର ଏବେ 20 ଟଙ୍କାକୁ ଖସି ଆସିଛି। ଏପରିକି ଆନ୍ଧ୍ରପ୍ରଦେଶରେ 3 ଟଙ୍କାରେ ବିକ୍ରି ହେଉଛି ଟମାଟୋ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ। ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନର 371 କୋଟି ଟଙ୍କା ଘୋଟାଲା ମାମଲାରେ ଆଜି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଟିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ କରାଯାଇଛି। ଆନ୍ଧ୍ର ସିଆଇଡି ଅପରାଧ ତଦନ୍ତ ବିଭାଗ ଏହି ମାମଲାରେ ଚନ୍ଦ୍ରବାବୁଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ତଥା ଲାଭାର୍ଥୀ ବୋଲି ଦର୍ଶାଇଛି। ଚନ୍ଦ୍ରବାବୁଙ୍କ ବିରୋଧରେ ପୂର୍ବରୁ ସିଆଇଡି ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲା। ତାଙ୍କ ପୁଅ ନାରା ଲୋକେଶଙ୍କୁ ମଧ୍ୟ ଗିରଫ କରାଯାଇଛି। ଚନ୍ଦ୍ରଯାନ 3 ଚନ୍ଦ୍ରରେ ଘୋର ଅନ୍ଧକାରରେ। ଚନ୍ଦ୍ରର ଦକ୍ଷିଣ ମେରୁରେ ବର୍ତ୍ତମାନ ଘୋର ଅନ୍ଧକାର ଭିତରେ ସ୍ଲିପ୍ ମୋଡରେ ରହିଛି ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଆଜି ବିକ୍ରମର ଫଟୋ ସେୟାର କରାଯାଇଛି। ସେଥିରେ ଇସ୍ରୋ ଚନ୍ଦ୍ରରେ ଅନ୍ଧାରରେ କିଭଳି ବିକ୍ରମ ରହିଛି, ତାହା ବିଶ୍ୱବାସୀଙ୍କୁ ଜଣାଇବାକୁ ଚାହିଁଛି। ଜି-20 ସମ୍ମିଳନୀରେ ଓଡ଼ିଶା ମଣ୍ଡପ। ଜି-20 ଶିଖର ସମ୍ମିଳନୀ ପାଇଁ ବିଶ୍ୱରୁ ଆସିଥିବା ନେତା ଓ ସେମାନଙ୍କ ପ୍ରତିନିଧି ଦଳମଣ୍ଡଳୀଙ୍କ ଆଗ୍ରହକୁ ଦେଖି ପ୍ରଗତି ମଇଦାନଠାରେ ସବୁ ରାଜ୍ୟମାନଙ୍କ ମଣ୍ଡପ ସ୍ଥାପନ କରାଯାଇଛି। ଓଡ଼ିଶା ମଣ୍ଡପ ମଧ୍ୟ ଏଥିରେ ସ୍ଥାନ ପାଇଛି। ଉତ୍କଳିକା ପକ୍ଷରୁ ସେପ୍ଟେମ୍ବର 9, 10 2 ଦିନ ଧରି ଜି-20 ଶିଖର ସମ୍ମିଳନୀ ସକାଶେ ଓଡ଼ିଶା ମଣ୍ଡପରେ ରାଜ୍ୟର ବିଭିନ୍ନ କାରୁକାର୍ଯ୍ୟ ଓ ସାମଗ୍ରୀ ପ୍ରଦର୍ଶିତ କରାଯାଇଛି। ପିପିଲିର ଚାନ୍ଦୁଆ, କଟକର ତାରକସି କାର୍ଯ୍ୟ, ବିଭିନ୍ନ ସମ୍ବଲପୁରୀ ବସ୍ତ୍ର ଓ କାଠରେ ନିର୍ମିତ ଅତି ଉଚ୍ଚକୋଟୀର ମୂର୍ତ୍ତି ଜି-20 ପ୍ରତିନିଧି ମଣ୍ଡଳୀଙ୍କୁ ଆକର୍ଷିତ କରିବା ପାଇଁ ଓଡ଼ିଶା ମଣ୍ଡପଠାରେ ଉପଲବ୍ଧ ହୋଇଛି। ଧରଣୀଧର ବିକ୍ରମଦେବ ବିଶ୍ୱବିଦ୍ୟାଳୟର ୱେବସାଇଟ୍ ମିଳୁନି।
ବିଶ୍ୱବିଦ୍ୟାଳୟ ହେଲା, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିଲାନି ୱେବସାଇଟ୍। ରାଜ୍ୟ ସରକାର ଟେକ୍ନୋଲୋଜିକୁ ଗୁରୁତ୍ୱ ଦେଉଥିବା ବେଳେ ଉଚ୍ଚଶିକ୍ଷା ବିଭାଗ ଏହାକୁ ହେଳା କରୁଛି। ଉଚ୍ଚଶିକ୍ଷା ବିଭାଗର ସରକାରୀ ବିଶ୍ୱବିଦ୍ୟାଳୟ ତାଲିକାରେ ନାଁ ରହିଛି, ହେଲେ ୱେବସାଇଟରେ ଖୋଜିଲେ ମିଳୁନାହିଁ ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟର କୁଳପତି, କୁଳସଚିବ କିଏ, ଅଧ୍ୟାପକ ତାଲିକା, ବିଶେଷ କରି ପାଠ୍ୟକ୍ରମ ବିଷୟରେ ଜାଣିବା ପାଇଁ ୱେବସାଇଟ୍ ଖୋଜିଲା ବେଳକୁ ମିଳୁନି। ଓଡ଼ିଆ ବିଶ୍ୱବିଦ୍ୟାଳୟର ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଏହାର ୱେବସାଇଟ୍ ତିଆରି ହୋଇପାରିଲା ନାହିଁ। ସଚିନଙ୍କୁ ଗୋଲ୍ଡେନ୍ ଟିକେଟ୍। କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ ଆଗାମୀ ଦିନିକିଆ ବିଶ୍ୱକପ୍ ପାଇଁ ମିଳିଛି ଗୋଲ୍ଡେନ୍ ଟିକେଟ୍। ବିସିସିଆଇ ସମ୍ପାଦକ ଜୟ ଶାହା ନିଜେ ସଚିନଙ୍କୁ ଭେଟି ଏହି ଟିକେଟ୍ ପ୍ରଦାନ କରିଛନ୍ତି। ପ୍ରତିଷ୍ଠା ହେବ ଓଡ଼ିଶା ପାଇକ ଏକାଡେମୀ। ଖୋର୍ଦ୍ଧା ଜିଲ୍ଲାରେ ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ରାଜ୍ୟର ଗୌରବମୟ ପାଇକ ପରମ୍ପରାର ସାମଗ୍ରିକ ବିକାଶ ନିମନ୍ତେ ଏହି କେନ୍ଦ୍ର ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଢାଞ୍ଚାରେ ପ୍ରତିଷ୍ଠା ହେବ। ରକ୍ତହୀନତା ହଟାଇବ ଲୌହ ଓ ଜିଙ୍କ ଯୁକ୍ତ ଧାନ। ରକ୍ତହୀନତା ବା ଏନିମିଆ ରୋଗ ଦୂର କରିବାକୁ ଆସିବ ନୂଆ ଧାନ। ଏଥିପାଇଁ ଲୌହ ଏବଂ ଜିଙ୍କ ଯୁକ୍ତ ନୂତନ ଧାନ କିସମ ବିକଶିତ କରାଯାଉଛି। ଏହି ଧାନ ଲୋକଙ୍କୁ ରକ୍ତହୀନତା ରୋଗରୁ ଦୂରେଇ ରଖିବା ସହାୟକ ହେବ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟିରେ ଏନେଇ ଗବେଷଣା ଆରମ୍ଭ ହୋଇଛି। ସର୍ବାଧିକ ମୋବାଇଲ ଗ୍ରାହକ ଯୋଡ଼ିବାରେ ଭାରତ ହୋଇଛି ପ୍ରଥମ। ବିଶ୍ୱରେ ସର୍ବାଧିକ ମୋବାଇଲ ଗ୍ରାହକ ଯୋଡ଼ିଥିବା ଦେଶ ପାଲଟିଛି ଭାରତ। ଜୁଲାଇ ସେପ୍ଟେମ୍ବର ଅବଧିରେ ଦେଶ 70 ଲକ୍ଷରୁ ଉର୍ଦ୍ଧ୍ୱ ମୋବାଇଲ ଗ୍ରାହକ ଯୋଡ଼ିଛି। ସେହିଭଳି ଚୀନ 50 ଲକ୍ଷ ଏବଂ ଆମେରିକା 30 ଲକ୍ଷ ଗ୍ରାହକ ସହ ଯଥାକ୍ରମେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି। ଏରିକ୍ସନ୍ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟ ମୁତାବକ, ସୁଲଭ ମୂଲ୍ୟର ଇଣ୍ଟରନେଟ୍ ସେବା ସହ ପ୍ରତିଯୋଗିତାମୂଳକ ବଜାର ଯୋଗୁଁ ଭାରତରେ ୟୁଜରଙ୍କ ସଂଖ୍ୟା ବଢ଼ିଛି। ଏସିଆ କପ୍ରେ ଆଜି ଭାରତ ପାକିସ୍ତାନ ମୁହାଁମୁହିଁ। କ୍ରିକେଟ ମଇଦାନରେ ଆଜି ଏସିଆ କପ୍ ସୁପର 4ରେ ଭାରତ ପାକିସ୍ତାନ ମଧ୍ୟରେ ହେବ ଏକ ମହାମୁକାବିଲା। ଗ୍ରୁପ୍ ପର୍ଯ୍ୟାୟର ମ୍ୟାଚ୍ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା। ତେଣୁ ଦ୍ୱିତୀୟ ମୁକାବିଲାକୁ ନେଇ ଉଭୟ ଦେଶର କ୍ରିକେଟ ପ୍ରଶଂସକ ବେଶ୍ ଉତ୍ସାହ ସହ ଅପେକ୍ଷା କରିଛନ୍ତି। ଏହି ମ୍ୟାଚ୍ରେ ବି ବର୍ଷା ବାଧା ସାଜିବାର ସମ୍ଭାବନା ରହିଛି। ତେଣୁ ଅତିରିକ୍ତ ଦିବସର ବ୍ୟବସ୍ଥା ରହିଛି। ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 3ଟାରୁ ଆରମ୍ଭ ହେବ। ଏସିଆ କପ୍ରେ ଶ୍ରୀଲଙ୍କାର ବିଜୟ। ଏସିଆ କପ୍ର ସୁପର 4 ପର୍ଯ୍ୟାୟରେ ବାଂଲାଦେଶ 2 ପରାଜୟ ଭୋଗିଛି। ଶନିବାର ବାଂଲାଦେଶକୁ 21 ରନରେ ଶ୍ରୀଲଙ୍କା ପରାସ୍ତ କରିଛି। ସାଦିରା ସମରବିକ୍ରମ ଓ କୁଶଲ ମେଣ୍ଡିସଙ୍କ ଅର୍ଦ୍ଧଶତକ ବଳରେ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 9 ୱିକେଟରେ 257 ରନ୍ କରିଥିଲା। ପରେ ତୌହିଦ ହୃଦୟଙ୍କ 82 ରନ୍ ସତ୍ତ୍ୱେ ବାଂଲାଦେଶ 11ଟି ବଲ୍ ବାକି ଥାଇ 236 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ପାକିସ୍ତାନଠାରୁ ପ୍ରଥମ ମ୍ୟାଚ୍ ହାରିଥିବା ବାଂଲାଦେଶ ସଙ୍କଟରେ ପଡ଼ିଯାଇଛି। ବାଂଲାଦେଶକୁ ଦ୍ୱିତୀୟ ଥର ହରାଇ ଶ୍ରୀଲଙ୍କା କ୍ରମାଗତ 1300 ଦିନିକିଆ ବିଜୟ ହାସଲ କରିଛି। ଜୁନିୟର ବାଳକ ଫୁଟବଲ ଚାମ୍ପିଅନସିପ୍, ଛତିଶଗଡ଼କୁ ହରାଇଲା ଓଡ଼ିଶା। ହିରୋ ଜୁନିୟର ବାଳକ ଜାତୀୟ ଫୁଟବଲ ଚାମ୍ପିଅନସିପ୍ରେ ଶେଷ ଗ୍ରୁପ୍ ମ୍ୟାଚ୍ରେ ଆଜି ଆୟୋଜକ ଦଳ ଓଡ଼ିଶା 3-2 ଗୋଲରେ ବିଜୟୀ ହୋଇଛି।